ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ଥିଲା ଆମ ଗାଁରେ ଯାତ୍ରା। ଯାତ୍ରା ଦେଖିକି ଶୋଇପଡ଼ିଥିଲୁ କେତେ ଘଣ୍ଟା, 2 ଘଣ୍ଟା ଖଣ୍ଡେ। ଉଠିକି ଗାଧେଇ ପାଧେଇ ସବୁ କାମ ସାରିକି ଯାଉଛି ଏବେ ଖାଇବି। ନାନୀ ଡାକିଛି, ତାଙ୍କ ଘରେ ଗୋଟେ ପଖାଳ ମାଡ଼ ହେବ। ଆଉ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଚାରିଆଡ଼େ ଘେର ଖାଇବା ପାଇଁ ବୁଲିବି ଏବେ। ଆଉ କ'ଣ କରୁଛନ୍ତି ସବୁ? ଦେଖେଇ ବସିକି ଖାଉଛନ୍ତି। ଦେଖେ, ଲିପୁ ଏଇନା ନାହିଁ, ଲିପୁ ଏଇନା ନାହିଁ। ଭୋଜି ଭୋଜି କ'ଣ ଖାଉଛ? କ୍ଷୀରି, କ୍ଷୀରି ତରକାରୀ ଖାଉଛନ୍ତି ଏଇଠି। ହଉ, ଆଉ ଏଇଠି ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। ଘର କାମ ପୁରା ହେଇନି, ଚାଲିଛି। ଏଇଟା ବାରିପଟ। ଏପଟେ ସମସ୍ତଙ୍କର ବିଲ। ଏଠି ବାରିପଟ। ଆମ ଜାଗାଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଭ୍ୟୁ। ଫିଟୁନି ସେଇଟା। ହଉ, ମୁଁ ଯାଉଛି ଏବେ ଖାଇବି, ଗୋଟେ ପଖାଳ ମାଡ଼ କରିବି। ଆଉ ଆଉ ଘୁତୁରୁ ପଇସା ଦେଇକି ଆଣିଛି ଟି। ଯିବା ନାନୀ ଘରକୁ। ନାନୀ ଘର ସବୁ କ'ଣ କରୁଛନ୍ତି? ବହୁତ ଖରା ହେଉଛି କେତେ ଜୋରେ, ଘରୁ ଜମା ବାହାରିବାକୁ ଇଚ୍ଛା ହେଉନି। ଏଇ ଖରାରେ କିଏ ଘରୁ ବାହାରୁଛି? ଓହୋ, ଏଇ ଯେଉଁ ପଥର ରାସ୍ତା ଆମର, ପାଦ ଖାଲି ସେକି ସେକି ହେଇଯାଉଛି। ଯିବା। ମୁଁ ଟିକେ ଆସିଲି ହେରି। ଦେଖି କ'ଣ କରୁଛନ୍ତି। ଦେଖି କ'ଣ କରୁଛ କି? ତରକାରୀ ବାଢ଼ୁଛ? ଦେଖି ତରକାରୀ ବାଢ଼ୁଛନ୍ତି। ଏଇଠି ଭୋଜି ହେଇଥିଲା ଯେଉଁ କାଲି, ସବୁ ଥୁଆ ହେଇଛି ଯାହା ଯେମିତି ହେଇକି। ଆମେ ଆଜି ଖାଇବୁ। ଆଉ ନାନୀ, ମୁଁ ଆସିଗଲି, ମୁଁ ଆସିଗଲି, ମୁଁ ଆସିଗଲି, ମୁଁ ଆସିଗଲି। ଆଲେ କୋଉଠି ଅଛୁ? ମୁଁ ଆସିଗଲି। ଏଇଠିଲା, ଏଇଠିଲା, ଏଇଠି, ଏଇଠି। ଆଲେ ଖାଇଦଉଛୁ କଣ ମୋ ବିନା? ଏ ବୋଉ ହେଇଥିଲ, ଆମ ଗେଲୁ ହେଇଟି। ଆଇଟମ ଆସିନି।
ଆସିନି।
ଏ ତ ଝିଅ ଖାଉଥିଲା କ୍ଷୀରି, ଏତିକି ବଳିଛି। ଓ, ଏ ଜନିଆର ହେଇଟି, ହେଇଟି, ହେଇଟି। ଚାହାଣୀ ବୋଲ, ତୋର କେମିତି ଚାହାଣୀ? ସେ ଉଣ୍ଡିଆ, ସେ ମୋତେ ଚିହ୍ନିଗଲାଣି ପରା, ତା ନାନୀ ନା ନାଇଁ। ଆଇଟମ୍ ଆଣ, ଆଇଟମ୍ ଆଣ। ଦେଖ ଏଇଟା ମ ଆଉ ଇଏ ନଥିଲା ଜହ୍ନି। ଦେଖୁଛୁ? ଦେଖେଇ ଆଣ, ଆଇଟମ୍ ଆଣ, ଭୋକ କଲାଣି। ତମେ ଖାଇବ? ଭାଉଜ, ଭାଉଜ କୁହାହେଲେ, ଭାଉଜ କୁହାହେଲେ।
ଯାଇଛି ସଫା କରିବାକୁ।
ଚାନ୍ଦି କ'ଣ କରୁଛି? ଚାନ୍ଦିକି ତ ମୁଁ ଦେଖେଇ ଗାଧେଇ ଯାଇଛି। ଓହୋ, କେହି ନାହାନ୍ତି। ଚାନ୍ଦି ଯାଇଛି ଗାଧେଇ ତାହେଲେ। ହଁ, ପେପର ପଢୁଛନ୍ତି। ହଁ, ନା, କବାଟ ଦେଇନି। କାହିଁକି? ପାତି ତ ନାହିଁ।
ନାଇଁ, ପାତି ନାଇଁ, ନାଇଁ ହଉଛି ଆମର କେତେବେଳେ ପଳେଇ ତ ନାହିଁ। କବାଟ ଦେଇକି।
କ'ଣ ହଉଛି ସେ?
ତୋ ସାଙ୍ଗରେ ପାଗ ଖାଇବି।
ନାଇଁ, ମୁଁ ଲୁଣି ଖାଇଟା।
ପନିର ପନିର ପଡ଼ିଛି।
ପନିର ପଡ଼ିଛି ନା।
ମତେ କାଇଁ ସବୁ ଦେଖୁଥିଲା।
ସେ ପଠେଇଲେ ବୁଲା ଯାଇକି ଆଇଲା।
ତା କ୍ଷୀରି।
ଇଏ
ସମସ୍ତେ ଆଉ କିଏ ଗୀତା କିଛି କହୁନ ଆଉ।
ହଁ।
ଭଲ ଲାଗେ।
ଆଣ ଆଣ। କାଇଁ ଯେ ପାଗ କାଇଁ ଦେଖ, ଆଳୁ ଫାଳୁ କିଛି ରଖିନ ପୋଡ଼ା?
ହଁ, ଅଛି।
ଆଉ ଦଉନ ଗୋଟେ, ମୁଁ ତ ପୋଟଳ ଖାଇବିନି।
ସିଏ କହୁଛି ମୁଁ ଆଳୁ ପୋଟଳ ଖାଇବି।
ପୋଟଳ ଖାଇବୁନି?
ମୁଁ ତ ଭଲ ନୁହଁ, ମୁଁ ପୋଟଳି ହେଇଯିବି। ଏଇଠି ଆଇଲା ଗାଧେଇକି।
ପୋଟଳି ପୋଟଳି।
ଆଲେ ପଛକୁ ଯା, ଦେଖାଯାଉନ ତ।
ପୋଟଳି ଆଇଲା।
ଭଲସେ ଟିକେ ଦେଖିଦିଅ ଏଇ ପିଲାଟିକୁ, ଯଦି କୋଉଠି ବୁଲି ବୁଲିକି ହଜି ଯାଇଥାଏ ଖୋଜି ଆଣିଦବ।
ଏ ଖାଇବାରେ ପଡିବ ଯାଉଥିଲା।
ମାଳ ଖାଇବୁ?
ଯା ନାଇଁ ଲୋ।
ମାଳ ଖାଇବୁ?
ଆଉ କିଛି ପୋଡ଼ା ନାହିଁ?
ସିଆଡ଼େ ସିଆଡ଼େ ବାହାରେ।
ଜହ୍ନି କି ଟମାଟୋ?
ବାହାରେ।
ଟମାଟୋ ପୋଡ଼ିଦବା।
ଆଉ ଟମାଟୋ ଗୋଟେ ପୋଡ଼ିଦିଅ, ମୁଁ ପାଗ କରିବି।
ଆଳୁ
ଆଳୁ ଖାଲି ଆମ୍ବ ପାଗ ହନି, ମୁଁ ଭାତ ଖାଇବି।
ମୁଁ ଏନେ ପକେଇଛି।
କଣ?
ଭେଣ୍ଡି ବୁଣା ଖାଇବୁନି?
ଏଠି ଭେଣ୍ଡି ଥୁଆ ହେଇଛି ପରା ହେଇଠି।
ଆଳୁ କାନ୍ଦ ଖାଇବୁନି ତୁ? ଖାଇଛୁ?
ହଁ, ସିଏ ପୁରା ଏଇନା।
କେତେ ଆଡ଼େ ଖାଲି ବିଛେଇ ହେଇକି ଥୁଆ ହେଇଛି। ମୁଁ ଏଇଟା ଖାଲି ଅନଉଛି, ଭାତ କଣ ଏତିକି ଥୁଆ ହେଇଛି ଖାଲି।
କାଲି ରାତିରେ ଆସିକି ଯାଇଥିଲେ, ସନ୍ଧ୍ୟାବେଳେ ଯାଇଥିଲେ।
କ୍ଷୀରି କ୍ଷୀରି କ୍ଷୀରି। କ୍ଷୀରି।
ଖୋର୍ଦ୍ଧାରୁ ଆସିକି ସକାଳୁ ଯାଇଛନ୍ତି ଓଳସିଂହ।
ସବୁ ଖାଲି ଚାଟି ପକଉଛ, ମୁଁ ଏଠି ମୋବାଇଲ ଧରିକି ଦେଖାଉଛି।
କହୁଛି ଆଉ।
ନା ମ ବୁବୁନା।
ଏଇ ମାଛ ଟିକେ ଦେଖେଇଛ?
ହେଇଗଲା ବସ ମାଗିନା।
ପାଗ।
ରମେଶକୁ ଡାକିଦେଲେ ହେଲା ପପିକି, ସେ ସବୁ ଆସିକି ନେଇକି ଗଲେଣି। ପାଣିରେ ବସିକି ସବୁ ଆଉଲେଲି। ମୁଁ କହିଲି କଣ କରିବ?
ମୁଁ ନାନୀ ପରା।
ସେ ଯୋଉ ମାଛ ଉଡ଼ିଲା ଭଳିଆ ଦେଖାଯାଉଛି, ଛୋଟ ଛୋଟ ଦାନା ଭଳିଆ।
ହଁ।
ବଢିଆ ଦେଖାଯାଉଛି।
ହୁଁ, ଏଟା କଲରଟା ମସ୍ତ ଆସିଥିବ।
ଆଉ ଟିକେ ପରେ। ଆଉ ମୁଁ ତ ଶୋଇ ପଡ଼ିଥିବି।
ଆଉ ଉଠେଇ ପିଇବ, କଣ ଅଛି?
କେମିତି ଭଲ ଲାଗୁଥିଲା?
ଆଉ
ପୁରା ନାଲି ଚା ହେଇଯାଇଛି।
ୟାର ଗୋଟେ ଅଲଗା ଟେଷ୍ଟ ଦେଖିବ।
ଏଟା ପିଇଲେ କଣ ହବ?
ଏରା ପିଇଲେ ତାର ବେନିଫିଟ୍ସ ପଛରେ କହିବି। ଏ ମତେ ଦେଖୁନୁ ତ, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଲି, କାହିଁ ଦେଖିବୁ ମତେ?
କୁହ, କହୁନା।
ନାଇଁ ନାଇଁ, ମୁଁ କହିବି ପଛରେ। ଏଇଟା ହଉଛି ଡେଟକ୍ସ ଡ୍ରିଙ୍କ ଗୋଟେ।
କ'ଣ ପାଇଁ ଖାଆନ୍ତି ଯେ?
ଏଇଟା ହଉଛି ଡେଟକ୍ସ ଡ୍ରିଙ୍କ। ଆମେ ଯୋଉ ଇଆଡୁ ସିଆଡୁ ଖାଇବା ପଦାର୍ଥ ଖାଉଛେ, ମ୍ୟାଗି ନାଇଁ, ଯୋଉ ମ୍ୟାଗି ଖାଉଛେ, ବରା ଖାଉଛେ, ସିଙ୍ଗଡ଼ା ଖାଉଛେ, ଯେତେ ସବୁ ଖରାପ ଖାଦ୍ୟ ଖାଉଛେ, ସେ ସବୁ ଗୁଡାକ ବଡିରେ ଯାଇକି ଆମର କୋଲେଷ୍ଟ୍ରଲ ଡିପୋଜିଟ୍ କରୁଛି, ଯୋଉଥିପାଇଁ କି ଆମର ଉଚ୍ଚ ରକ୍ତଚାପ ହଉଛି, ହାଇ ବ୍ଲଡ ପ୍ରେସର ରୋଗ ହଉଛି, ହାର୍ଟ ଆଟାକ୍ ହଉଛି।
ହଜମ ହବ।
ସେଇଟାକୁ ସେଇ ସବୁ ଜିନିଷ ଗୁଡାକ ହଉଛି। ଏଇଟା ହଉଛି ଗୋଟେ ଡେଟକ୍ସ ଡ୍ରିଙ୍କ, ମାନେ ତମ ବଡିକି ରକ୍ତକୁ ପ୍ୟୁରିଫାଏ କରିବ ଯାଇକି ଏଇଟାକୁ, ଏଇ ଡ୍ରିଙ୍କ।
ଅଳ୍ପ ଟିକେ ଦିଅ, ମୁଁ ପିଇଲେ ଆଉ।
ଯୋଉମାନେ ମ୍ୟାଗି, ଚାଉମିନ, ଚାଟ, ମୋମୋ, ରୋଲ ଖାଉଛ, ସେଇମାନେ ହିଁ ୟାକୁ ନିଶ୍ଚୟ ଟ୍ରାଏ କରିବେ।
ନିଶ୍ଚିତ ଟ୍ରାଏ କରିବେ, ନିଶ୍ଚିତ। ଏଠି ଦେଖ ଗୋଟେ, କେତେ ସୁନ୍ଦର ଦେଖାଯାଉଛି କଲର ଏଇଟା। ଖରାପ ତ ଲାଗିବନି, ଖରାପ କଣ ଲାଗିବ?
କଣ ଲାଗୁଛି ଦେଖି?
ବଢିଆ ଲାଗୁଛି।
ଯୋଉ ଯଦି ଯୋଉ ଖାଆନ୍ତିନି ଔଷଧ, ସେଇଟା କଣ ହବ?
ଦେଖ କେତେ ସୁନ୍ଦର ଦେଖାଯାଉଛି ଟେକ୍ସଚର ଦେଖ।
ସେଇ ଔଷଧ ଟିକେ ଲାଗୁଛି। ଚାନ୍ଦି, ପିଇବୁ ନା?
ମିଠା ନା ଖଟା ନା କଷା, କଣ ଲାଗୁଛି?
ଆଁ, କଷା ନାହିଁ କି ମିଠା ନାହିଁ କି କିଛି ନାହିଁ।
ପାଣି ପିଇଲା ଭଳିଆ ଲାଗୁଛି।
ପାଣି ପିଇଲା ଭଳିଆ ଲାଗିବନି, ଟିକେ ନର୍ମାଲ ତ ଲାଗିବ ଆଉ।
ଘଟକ ଦବା।
ହଁ।
ଅଧା ଦିଅ, କାଳେ ପିଇ ପାରିବେନି।
ଏଇଥିରେ ଟିକେ ଟିକେ ବେଟ ଲୁଣ ପକାଇଦେବେ, ଟିକେ ବେଟ ଲୁଣ।
ନାଇଁ, ଏତେ ନୁହଁ, ଅଧା ଦେଇଥା, କାଳେ ପିଇ ପାରିବେନି, ବାନ୍ତି ଫାନ୍ତି କରିଦେବେ।
ଟିକେ ଟିକେ ଟେଷ୍ଟ କର।
ଟିକେ ବିଟ ଲୁଣ ପକେଇବା ଏଥିରେ, ହେଲା। ଟିକେ ସ୍ପୁନ ଗୋଟେ ଆସିବ, ଘଣ୍ଟା ହବ।
ଚାସ୍ ଖେଳିଆ।
ହଁ, ହେଲା।
ଚାନ୍ଦି ସେଠି ଥୋଇଛି।
କାହିଁ ଯେ ପ୍ଲେୟାର ନାହାନ୍ତି, ପ୍ଲେୟାର ନାହାନ୍ତି।
ଟେଷ୍ଟ ଲାଗୁ ନ ଲାଗୁ କହିଦବୁ, ଓହ କି ଟେଷ୍ଟି କହିଦବୁ, ହେଲା।
ମୁଁ ଏବେ ପିଇବାକୁ ଯାଉଛି। ଏଡ଼େ ବଡ଼ ଗ୍ଲାସ୍ ଦେଇଛନ୍ତି। କିଛି ଲାଗୁନି, କିଛି ଲାଗୁନି।
ସେଇଟା ତ ମାନେ ଟେଷ୍ଟି ଲାଗୁଛି, କହ ଟିକେ।
ବୋଉ, କି ଟେଷ୍ଟ! ଟିକେ ଚିନି ପକେଇଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ନାଇଁ, ଚିନି ତ ପଡିବନି ଆଉ, ଚିନିଟା ହିଁ ଖରାପ ଜିନିଷ।
ଭଲ ଲାଗୁଛି, କିଛି ଖରାପ ଲାଗୁନି।
ଦେହ ପାଇଁ କିନ୍ତୁ ବହୁତ ବଢିଆ ଡେଟକ୍ସ ଡ୍ରିଙ୍କ।
ମୁଁ ତ ମ୍ୟାଗି ଚାଉମିନ ଖାଉନି, ତାହେଲେ ମୁଁ କାହିଁ ପିଇବି?
ଏ ପେଟଟା ବଢି ଯାଇଛି କେମିତି ତମର?
ଏଠି ଏମିତି କରିକି ସମସ୍ତେ ପିଇବେ, ଆଉ ଏଥିରେ ଟିକେ ବିଟ ଲୁଣ ଅଧିକ କରିକି ପକେଇବେ, ଯାହାଫଳରେ କି କ'ଣ ଭାଇନା?
ଟେଷ୍ଟଟା ଅଧିକ।
ଟେଷ୍ଟଟା ଟିକେ ଭଲ ଲାଗିବ ଆଉ।
ଏଇଟା ହଉଛି ଟେଷ୍ଟ ଏନହାନ୍ସର।
ସେଇଆ ଲାଗିବ।
ଏଇଟା ହଉଛି ଗୋଟେ ଡେଟକ୍ସ ଡ୍ରିଙ୍କ। ଯେତକ ବର୍ଜ୍ୟ ବସ୍ତୁ ଦେହରେ ଅଛି, ସବୁତକ ଏଇଟା ବାହାରକୁ ଆସିଯିବ।
କେତେ ଥର ପିଇବା ଦରକାର?
ଦିନକୁ 5-6 ଥର ପିଇ ଦିଅ, 5-6 ଗ୍ଲାସ।
5-6 ଥର। ସାଧା ପାଣି ବି ମୁଁ ଗିଲାସଟେ ଦିନକୁ ପିଉନଥିବି, ଏଥର କିନ୍ତୁ 5-6 ଥର ପିଇବି।
ନିହାତି ପିଅ, ଟେଷ୍ଟ ବି ଭଲ ଲାଗିବ ଆଉ ଦେହ ପାଇଁ ତ।
ଆଉ ଏରା ସବୁ ବଳି ପଡ଼ିଛି, ଏରା କ'ଣ ହବ?
ଏଟା ସାଲାଡ କରିକି ଖାଇଦବ।
ସାଲାଡ କରିକି ବି ଖାଇପାରିବେ, ଫୋପାଡ଼ିବେନି କେହି।
ନାଇଁ, କିଛି ଫୋପଡ଼ା ହବନି, କୌଣସି ଜିନିଷ ଫୋପଡ଼ା ହବନି, ସାଲାଡ କରିକି ଖାଇବ।
ବହୁତ ଭଲ ଜିନିଷ ଗୁରା ନା।
ଆଉ ନେକ୍ସଟ ଟାଇମ୍ କଲେ ପୁଣି ନୂଆ ଜିନିଷ ଆଡ୍ କରିବ।
କାଲି ଆଉ ଗୋଟେ ନୂଆ ଡ୍ରିଙ୍କ ତିଆରି ହବ।
ବାସ୍।
ବାସ୍।
କାଲି ଗୋଟେ ନୂଆ ଟାଇପର ଡେଟକ୍ସ ଡ୍ରିଙ୍କ ତିଆରି ହବ। ଏଇଟା ଗୋଟେ ରେଡିସ୍ କଲର ଥିଲା, ମାନେ ବହୁତ, ଆଉ କଲରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ମସ୍ତ ଲାଗୁଛି କଲରଟା, ଆଟ୍ରାକ୍ଟିଭ ଲାଗୁଛି ପୁରା।
ରାତିକୁ ବେଶୀ ଭଲ ଦେଖାଯାଉନି, ଦିନ ବେଳେ ହେଇଥିଲେ ଆହୁରି ବଢିଆ ଦେଖାଯାଇଥାନ୍ତା।
ପୁରା ରେଡିସ୍ କଲର ଲାଗିଥାନ୍ତା, କେତେ ମସ୍ତ ଲାଗିଥାନ୍ତା କଲରଟା। ଆଉ କଥାରେ ଏଇଟା କୁହା ହେଇଛି, ଯୋଉଟାକୁ ଆଖିକି ଭଲ ଦେଖାଯାଏ, ଯୋଉ ଜିନିଷଟା ଆଖିକି ଭଲ ଦେଖାଯାଏ, ସେଇଟା ପେଟ ମାନେ ଟେଷ୍ଟକୁ ବି ଭଲ ଆସେ ବୋଲି ଜେନେରାଲି ଲୋକମାନେ ଭାବି ଦିଅନ୍ତି। ଆଉ ଏଇଟା ବହୁତ ଜାଗାରେ ଠିକ ବି ହେଇଥାଏ। ଆମେ ମାନେ ଯାଉଛୁ ଦୋକାନକୁ, ତା ତରକାରୀ କଲର ଦେଖିକି କହିଦଉଛେ, ଓହୋ, ତରକାରୀଟା ଭଲ ହେଇଥିବ। ସେଇଭଳିଆ ଏଇଟା କିଛି ଜିନିଷ ସେଇଭଳିଆ ଦେଖାଯାଉଛି, ଆଖି କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ସେଇଭଳିଆ କିଛି ଅଛି। ଥରେ ଖାଇକି ନିଶ୍ଚିତ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ ବଡ଼ିରେ ତାର ପରିଣାମ କ'ଣ ହେଉଛି।
ଯାତ୍ରା ଶେଷ।
Okay, bye bye.